କରଞ୍ଜିଆ ଗୋଶାଳା ଗୋଦାମଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତରେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗଠିତ ହୋଇଛି। ଏହି ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ବିଜେପି ଏବଂ ତା'ର ସହଯୋଗୀମାନେ ମା ପାଇଁ ଗଛଟିଏ ଆହ୍ୱାନ ରୂପେ ଗ୍ରହଣ କରି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରାୟ 11 ଘଣ୍ଟିକା ସମୟରେ ଗୋଶାଳା ଗୋଦାମଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ 500ରୁ ଅଧିକ ଗଛ ଲଗାଇବାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ତଥା ଜଙ୍ଗଲ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସମେତ ୱାର୍ଡ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। ସେହିପରି ପ୍ରଶାସନ ପକ୍ଷରୁ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଲିତ କୁମାର ନାୟକ, ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, କରଞ୍ଜିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସବନୀୟ ଶିକ୍ଷା ଆଶ୍ରମର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗୋଶାଳା ଗୋଦାମର ଲୁନା ମିଶ୍ରଙ୍କ ସମେତ ସଦସ୍ୟ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ
ଏଠି ଯେତେ ଆମେ ଯଦି ସେଇ ଯୁଗକୁ ଯିବା, ଯେତେବେଳେ ମୁସଲମାନମାନେ ଶାସନ କରୁଥିଲେ, ତାପରେ ଇଂରେଜ, ଏଇ ସମୟରେ ବି ଗଛ ଲଗାର ପରମ୍ପରାଟା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ସହରୀକରଣ ହେଲା, ବଡ଼ ବଡ଼ ରାସ୍ତା ହେଲା, ବହୁତ ବଡ଼ ଉଦ୍ୟୋଗ ହେଲା, ଗଛକୁ ସଫା କରାହେଉଛି। ଯାହାଫଳରେ ଆଜି ଦେଖନ୍ତୁ, ମାନେ ଆପଣଙ୍କ ଜଳବାୟୁର ପରିବର୍ତ୍ତନ ହେଇଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ମରୁଡ଼ି ବି ଅନେକ ଜାଗାରେ ଦେଖାଯାଉଛି। ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା, ବର୍ଷା ହେଇପାରୁନାହିଁ। କାରଣ ହେଉଛି ଗଛ। ଆଉ ଗଛର ଏତେ ଗୁଣ ଅଛି, ଆମେ ଗଛଟିଏ ଲଗେଇଲେ ତା'ର ଅକ୍ସିଜେନ୍ ତ ପାଇବା, ତାପରେ ଫଳନ୍ତି ଗଛ ଯଦି ଆମେ ଲଗେଇଲେ ସେଥିରେ ମଧ୍ୟ ଆମେ ଅନେକ ଜିନିଷ ପାଇପାରିବା। କିନ୍ତୁ ଗଛ ଆମେ ଗୋଟିଏ ଗୋଟିଏ, ପ୍ରତ୍ୟେକ ଆମର 140 କୋଟି ଲୋକ ଯଦି ଆମେ ଗୋଟିଏ ଗୋଟିଏ ବି ଗଛକୁ ଲଗେଇକିରି ବଞ୍ଚେଇବା, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମାନେ ଘୋଷଣା କରିଛନ୍ତି ମା ପାଇଁ ଗୋଟିଏ ଗଛ, ତା ଆମେ ସଫଳ ଲାଭ କରିବା। ଏବଂ ଏହାର ପ୍ରଚାର ଏବଂ ପ୍ରସାର ବନ ବିଭାଗ ତ ଲଗାଉଛନ୍ତି, ବିଭିନ୍ନ NGO ମଧ୍ୟ ଏଥିରେ ଉତ୍ସାହର ସହିତ ଏ କାର୍ଯ୍ୟକୁ ଯଦି ଆମେ ତ୍ୱରାନ୍ୱିତ କରିବା, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ଡ୍ରଟ୍ ଦେଖାଯାଉଛି, ମରୁଡ଼ି ଦେଖାଯାଉଛି, ସେଥିରୁ ଆମେ ଉପକାର ପାଇବା, ଏଇଟା ନିଶ୍ଚିତ ରୂପରେ। କାହିଁକି ଗଛ ଅଭାବରୁ, ଅକ୍ସିଜେନ୍ ଅଭାବରୁ ଆମର କୋଭିଡ଼ ସମୟରେ ବହୁତ ଲୋକଙ୍କର ଜୀବନ ବି ଚାଲିଯାଇଛି। କାରଣ ହେଉଛି ଅକ୍ସିଜେନ୍ର ଅଭାବ। ଅକ୍ସିଜେନ୍ ଅଭାବ ପାଇଁ ହିଁ ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ଆବଶ୍ୟକତା ଅଛି ଇଏ ପୁରା ସବୁଜ ସୁନ୍ଦର କେମିତି ହେବ, ସେଇଥିପାଇଁ ସମସ୍ତେ ଶପଥ ନେବା, ଆଜି ଇଏ ପ୍ରତିଜ୍ଞା କରିବା, ମୁଁ ଗଛ ନିଶ୍ଚୟ ଲଗେଇବି ଏବଂ ବଞ୍ଚେଇବି। ଏଇଟା ହେଲା କଥା। ଆଜିକାର ସେଇ ମହାନ ଯେଉଁ ଆମର ନେତା, ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କୁ ସଫଳ କରିବା ପାଇଁ ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ସମସ୍ତଙ୍କୁ, ସମସ୍ତ ବିଭାଗକୁ ଧନ୍ୟବାଦ ଦେଉଛି।
ମାଆଙ୍କ ପାଇଁ ଗଛଟିଏ ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ବର୍ଗର ସାମାଜିକ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିଥିଲେ। ନିଶ୍ଚିତ ଭାବରେ ମୁଁ ଖୁସି ହେଇଛି, ଆଜି କରଞ୍ଜିଆ ଗୋଶାଳା ତରଫରୁ ଭଲଣ୍ଟିଆରଲି 500ରୁ 1000 ଗଛ ଆଜି ବୃକ୍ଷରୋପଣ ହେଇଛି। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ତରଫରୁ ଧନ୍ୟବାଦ ଦେବି। ଏଭଳିଆ ସାମାଜିକ କାର୍ଯ୍ୟକ୍ରମରେ, ଏଭଳିଆ ସମାଜର ଗୁରୁତ୍ୱପୂର୍ଣ୍ଣ କାମରେ ସେମାନେ ନିଜକୁ ଭଲଣ୍ଟିଆରରେ ସାମିଲ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ମାଆଙ୍କ ପାଇଁ ଗଛଟିଏ, ଯେଉଁ ଓଡ଼ିଶା ଭାରତବର୍ଷର ପ୍ରଥମ ହେଇଛି। ଗତ ଜୁଲାଇ ଫାଷ୍ଟ ୱିକ୍ ବନ ମହୋତ୍ସବ ଯେଉଁ ପ୍ରଥମ ସପ୍ତାହ, ସେଥିରେ 1,48,000 ଗଛ ଲଗେଇକି ଭାରତବର୍ଷରେ ସେ ପ୍ରଥମ ହେଇଛି ଏବଂ କେରଳ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କୁ ମୁଁ ନିବେଦନ କରିବି, ସମାଜର ଜଳବାୟୁ ପରିବର୍ତ୍ତନ ପାଇଁ, ସମାଜର ଜଳବାୟୁକୁ ସନ୍ତୁଳନ ରଖିବା ପାଇଁ ଆମ ବୃକ୍ଷରୋପଣ ଅଧିକରୁ ଅଧିକା ଦରକାର।